ତାଙ୍କୁ କହ କେତେ ସାଉ ସାଉଣ୍ଡ ସବୁ ନାଇଟିଟା ମାରିଦେଲା, ବେଶୀ କିନି ଲାଗି ଯାଉଛି।
ବେଶୀ ଦେଖାଗଲା କି?
ଏ କିଆ ଆଜି ଯେ
କିନ୍ଦି?
ତେବେ ଛେଣ୍ଡ ବେଲା ରହିଯା କରିବ।
ହେ, ଆମେ ଆଜି ନାଚ କରି ଆଇଥିଲୁ।
ଏଇ କଥା ତ କହୁଛି, ଆଉ କିଆ କହୁଛି?
ଆଉ ତମେ?
ତ ମତେ କିଆ ଡକେଇଛି?
ହେ, ତମକୁ କିଆ ପାଇଁ ଡକେଇଛୁ ପ୍ରଧାନ ବାବୁ ଜାଣିଥିବେ।
ଏ ମୋ ଧର୍ମ ଶ୍ୱଶୁର।
ହଁ।
ବିଜୁ ବାବୁ ଡକେଇଛି।
ହେ, ବିଜୁ ବାବୁ ତ ବଇଛନ୍ତି ଏଠି ଆଉ।
ଆଜି ଡକେଇଛି ତାଙ୍କର କିରା ତାଙ୍କ ମୋ ଭାର୍ଯ୍ୟା, ମୋ ଧର୍ମ ଭାର୍ଯ୍ୟା।
ହଁ।
ବୁଝି ପ୍ରସ୍ତାବ ଦେଇଥିଲେ।
ହଁ।
କହିଲା ଖାଇ ପିଇକି ବିନ୍ଦ ହଟା ମୋ ସହିତ।
ଆଚ୍ଛା।
ହଁ, ମୋ ଦାସୁର। ହଁ, ଠିଆ ହେଇକି ନଉଛି।
କିଏ?
ଦମସର ଦାସୁର।
ହଁ।
ହଁ, ବଢିଆ କେମିତି ତାକୁ ନଉଛି, କହିଲା ଟେବୁରା ଖଣ୍ଡେ ଦେଇଦବ।
ହଁ।
କାହିଁକିନା କେତେ ଲୋକ ଆଇଛି।
ଆଚ୍ଛା।
ତାଙ୍କର ଉତ୍ସବ କରୁଛନ୍ତି।
ହଁ।
ଡେଗୁରା ଖଣ୍ଡେ ଦେଇଦବ।
ଆଚ୍ଛା।
ଏ ଉତ୍ସବ ପାଇଁ। ହଁ, ଡେଗୁରା ଖଣ୍ଡେ ଦେବା।
ତମେ ଦେଲେ ମୁଇଁ ଦେବି ନା ଆଉ।
ଯେ ମୁଇଁ କୁକୁର ମୁତିଲା ଯେ ଉଠିକି ଆଇଲି।
ଘରୁ କିଛି ଆଣିନ କି?
ଢୋଲଟା ଆଣିନି।
ଆଣିନ?
ତମେ ଆଣିଛ, ତମେ ଠୁକି ଦିଅ, ମୁଁ ଡାକି ଦଉଛି ଆଉ।
ହଉ ତାହେଲେ କେମିତି ଡାକିଲ ଟିକେ ଦିହା।
ହଁ। ଏ ଶୁଣ, ଶୁଣ, ଶୁଣ। ଆଜି କୁସୁମପାଳ ଗ୍ରାମରେ ବିଜୁ ବାବୁଙ୍କ ଝିଅ ଏକୋଇଶିଆ ଉପଲକ୍ଷେ ଦଣ୍ଡ ନୃତ୍ୟ ହେବାକୁ ଯାଉଅଛି।
ହଁ। ହବ ତାହେଲେ ଆଜି?
ହେଁ?
ହବ ତାହେଲେ ନାଚ?
ହଁ, ସଭାପତି ବାବୁକୁ ଆଉ ଗାଁ ପ୍ରେସିଡେଣ୍ଟ ବାବୁକୁ ଜଣେଇକି ସବୁ କରୁଛନ୍ତି।
ନିହାତି ନା।
ସଭାପତି ବାବୁ କହିଥିଲେ।
କଣ କହିଲେ?
ରେ ଚଣ୍ଡାଳ ଘର ପୁଅ, ଆସିକି ଡେଗୁରା ଖଣ୍ଡେ ଦେଇଦେବୁ।
ଆଚ୍ଛା।
ଯଦି କେହି ମଦ ପାଣି ପିଇକି ମାଇମିସି ଏରିଆ କାଲି ତ କୁଆ ଖୁଆ କରି ପକେଇକି ହେଇଠି ଆସିକି ପୁଲିସ ବାଲା।
ଆଚ୍ଛା। ଏ ଅନ୍ଧାରିଆ।
ବାରିପଦାରେ।
ହଁ।
ହେଇ ପୁଲିସ ବାଲା ଆସିକି ଠୁକିବେ।
କଣ?
ଯଦି କେହି ଏଇ ଅନୁଷ୍ଠାନକୁ
ହଁ।
ମଦ ମାଦକ ଦ୍ରବ୍ୟ ସେବନ କରି ଭାଗିବା ପାଇଁ ନଷ୍ଟ କରିବ, ଏ ପୁଲିସ ବାଲାକୁ ଡକେଇକି ଠୁକିବେ ଆଉ ତାଲାରେ ଠୁକିବେ, ଘର ଭିତରେ ପୁରେଇକି।
ଆଉ
ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେବ। ସାର୍, ଆଜି ଅଧିକ ହେରଫେର କରିବା ପାଇଁ ଆଉ ଟାଇମ୍ ନାହିଁ। ସର୍ଟକଟ୍ର ଯାହା ସାରିବୁ ସାର୍। କେତେ ସାଉ ସାରୁ ଅନେକ ରହିছে ସାଉ ସାଉତେଣି ମାନେ। ମୁଁ ଜୁହାର ବ୍ୟବହାର ବି ମାରିପାରିନି ଆଜି, କାହିଁକିନା ବ୍ୟସ୍ତ ଯୋଗୁ ହେଲା। ହଁ, ଯାହା ଖାଦ୍ୟ ପ୍ରତି ଖାଇକି ପକେଇ ଦିଅ ସବୁ। ଏକୁସିଆରେ ଆସିକି ଏରା ଉଠେଇ ଉଠେଇକି ବାହାରକୁ ପକେଇ ଦଉ, କାହିଁକିନା ମୁଁ ଏରା ଭୁଲି ଭୁଲା ଯାଇଛି। ସାଉ ସାଉଙ୍କୁ ପରେ ମୁଁ ଜୁହାର ଟିକେ କରିଦେବି। ଆଉ ଠୋକ ବାଜା ଖଣ୍ଡେ ହେ କିଆ ନଇଁ ଆଠେଇକି ଏତେବେଳୁ ବାଜା ଖଣ୍ଡେ ଠୋକ ଯେ ମୁଁ ଅଧା ଟଙ୍କା କାଢିକି ପକେଇଦି, ବାହାରେ ନେଇକି ପକେଇଦିଏ।
ଧଳା ଦେଖାଗଲା। ହଁ, ଘଣ୍ଟା ବୁଲେଇ ଦେଲା।